ବଦଳିବ ପାଣିପାଗ ମିଜାଜ, ତାତିରୁ ମିଳିବ ଆଶ୍ୱସ୍ତି। ଆସନ୍ତାକାଲିଠୁ ରାଜ୍ୟରେ କମିବ ତାପମାତ୍ରା, ଆରମ୍ଭ ହେବ ପ୍ରାକ ମୌସୁମୀ ବର୍ଷା। ତେବେ ଆଜି ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ଦେଖାଦେବ ଗ୍ରୀଷ୍ମ ପ୍ରକୋପ। ବିଶେଷ କରି ବରଗଡ଼ ଓ ସୋନପୁର ଜିଲ୍ଲାରେ ପ୍ରବଳ ଖରା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିପାଇଁ ଉଭୟ ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ସେପଟେ ଉପକୂଳ ଓଡ଼ିଶାରେ ଗତକାଲିଠୁ ପାଗ ବଦଳିଛି। ଆକାଶ ମେଘାଚ୍ଛନ୍ନ ରହିବା ସହିତ ଗୁଳୁଗୁଳି କମିଛି। କିଛି ଜିଲ୍ଲାରେ ଝିପଝିପ୍ ବର୍ଷା ମଧ୍ୟ ହୋଇଛି। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, ପାଣିପାଗ ବିଭାଗର ଆକଳନ କ'ଣ କହୁଛି? ଯେହେତୁ ଆମେ ଗତକାଲିଠାରୁ ଦେଖୁଛେ ଟିକେ ପାଗରେ ପରିବର୍ତ୍ତନ ହୋଇଛି, ଖରା କମିଛି, କ'ଣ ଆକଳନ କରାଯାଉଛି ବର୍ଷାକୁ ନେଇ?
ଦେଖନ୍ତୁ, ପାଗ ବର୍ତ୍ତମାନ ପରିବର୍ତ୍ତନ ହେଇଛି ଏବଂ ଆସନ୍ତାକାଲି ଠାରୁ ମଧ୍ୟ ଆହୁରି ପାଗ ପରିବର୍ତ୍ତନ ହବ। ଯୋଉ ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ରହିଛି, ଗ୍ରୀଷ୍ମ ପ୍ରବାହ କାଲିଠାରୁ କମିବ। ବିଶେଷ କରି ଉପକୂଳ ଓଡ଼ିଶାରେ ମଧ୍ୟ ଯେଉଁଭଳି ଭାବରେ ଗୁଳୁଗୁଳି ହଉଥିଲା, ତାହା ମଧ୍ୟ ସେଥିରେ ମଧ୍ୟ ବ୍ରେକ୍ ଲାଗିଛି। ତେବେ ଯଦି ଆମେ କହିବା, ଆସନ୍ତା କାଲି ଠାରୁ ରାଜ୍ୟରେ ଯୋଉ କାଳବୈଶାଖୀ ଜନିତ ବର୍ଷା ବା ପ୍ରାକ ମୌସୁମୀ ବର୍ଷା ଆରମ୍ଭ ହେଇଯିବ। ବିଶେଷ କରି ଆସନ୍ତା କାଲି ଯଦି କହିବା ଆମେ, ଅଧିକାଂଶ ଜିଲ୍ଲାରେ ଯୋଉ କାଳବୈଶାଖୀ ବର୍ଷା ହବ। ବିଶେଷ କରି ନୂଆପଡା, କଳାହାଣ୍ଡି, ନବରଙ୍ଗପୁର, ରାୟଗଡା, ଗଜପତି, କୋରାପୁଟ, ମାଲକାନଗିରି, ଏପଟେ ରହିବ ମୟୂରଭଞ୍ଜ, ଏଇ ଯୋଉ ଜିଲ୍ଲା ଗୁଡିକ ରହିଛି, ଏଇ ଜିଲ୍ଲା ଗୁଡିକରେ ବର୍ଷା ହବ, ଘଡଘଡି ବିଜୁଳି ସହିତ ବର୍ଷା ହବ। ଏବଂ ଏ ବର୍ଷା ଆସନ୍ତା 14 ତାରିଖ ବେଳକୁ ବର୍ଷାର ପରିମାଣ ସହିତ ବିସ୍ତୃତି ମଧ୍ୟ ବଢିବ। ବିଶେଷ କରି ଦକ୍ଷିଣ ଓଡ଼ିଶାର ଜିଲ୍ଲା ଗୁଡିକ, ତା ସହିତ ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡା, ଭଦ୍ରକ, ଯାଜପୁର, ଢେଙ୍କାନାଳ, ବାଲେଶ୍ୱର ଏବଂ ମୟୂରଭଞ୍ଜ, ଏଇ ଜିଲ୍ଲା ଗୁଡିକରେ ମଧ୍ୟ ବର୍ଷା ହବ। ବିଶେଷ କରି 14 ତାରିଖ ବେଳକୁ ବର୍ଷାର ପରିମାଣ ବଢିବ। ଅନ୍ୟପଟେ ଯଦି କହିବା ଆମେ ଦେଖିବା, ମୌସୁମୀ ଯେହେତୁ ବର୍ତ୍ତମାନ ପାଣିପାଗର ଯୋଉ ନିୟାମକ ଥିଲା ତାହା ଅନୁକୂଳ ହଉନଥିଲା, ଧୀରେ ଧୀରେ ତାହା ଅନୁକୂଳ ହେବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରୁଛି। 12-13ରୁ ଯୋଉ ବର୍ଷାଟି ବଢିବ, ବର୍ଷା ବଢିବା ପରେ ପରେ ମୌସୁମୀ ମଧ୍ୟ ଓଡିଶାକୁ ଛୁଇଁବାର ଅଧିକ ସମ୍ଭାବନା ଅଛି। ଯଦିଓ ରଜ ପୂର୍ବରୁ ଛୁଇଁବ ବୋଲି ଆକଳନ କରାଯାଇଥିଲା, ତେବେ ରଜ କିମ୍ବା ରଜ ପରେ ପରେ ମୌସୁମୀ ଓଡ଼ିଶା ଛୁଇଁବାର ଅଧିକ ସମ୍ଭାବନା ରହିଛି। କିନ୍ତୁ ଛୁଇଁବା ପରେ ଯଦି ତାକୁ ପାଗ ଅନୁକୂଳ ହୁଏ, ତାହେଲେ ଅଧିକରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି।
ମୌସୁମୀ ଛୁଇଁବାର ସମ୍ଭାବନା ରହୁଛି, ରଜ କିମ୍ବା ରଜ ପରେ ପରେ ମୌସୁମୀ ଛୁଇଁବାର ସମ୍ଭାବନା ରହୁଛି ଏବଂ ଯଦି ପାଗ ଅନୁକୂଳ ରହୁଛି ମଧ୍ୟ ମୌସୁମୀ।